Guys, welcome to my new vlog. ତ ଆଜି ହେଉଛି ପହିଲି ରଜ। ପହିଲି ରଜର ଭ୍ଲଗ୍, ମାନେ କିଛି କହିବା ଆଗରୁ, ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଫାର୍ଷ୍ଟ ତ ସରି କହିବି। ଏଇଟା ଲଗାତାର ବୋଧେ ଥାର୍ଡ଼ ଭ୍ଲଗ୍ ହେଇଗଲା ମୁଁ ସରି କହୁଛି, because ମୁଁ ବହୁତ ଇରେଗୁଲାର ରହିଯାଉଛି। ବଟ୍ ତାର ମେନ୍ ରିଜନ୍ ହେଉଛି ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା। ମୋ ଭଏସ୍ରୁ ବୋଧେ ଆପଣଙ୍କୁ ଜଣାପଡ଼ୁଥିବ କି ନାହିଁ, ମାନେ ଜଣାପଡ଼ୁଥିବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ଥଣ୍ଡା ଜ୍ୱର ହେଇଯାଇଥିଲା, ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା। ମୁଁ କିଛି କଥା ବି କହିପାରୁନଥିଲି। ଆଣ୍ଡ ପହିଲି ରଜରେ ବି ଦେଖନ୍ତୁ, ମୁଁ କିଛି ବି ନା ଠିକ୍ସେ ରେଡ଼ି ହେଇଛି ନା କିଛି, because ମୋ ଦେହ ଜମା ଭଲ ନଥିଲା। ଆକ୍ଚୁଆଲି ଆଜି ନାଇଁ, କାଲି ରାତିକୁ ଟିକେ ଭଲ ଲାଗିଲା। ତ ମୁଁ ମେହେନ୍ଦି ବି କରିନି, ମୁଁ କିଛି କରିନି। ପହିଲି ରଜଟା ସେମିତି ଶୁଖିଲାରେ ଗଲା। ବାସ୍ ଯାହା ଟିକେ ଘରେ ଏମିତି ପିଠା ପିଠା ହେଇକି ଯାହା ଟିକେ ମାନେ ସେଲିବ୍ରେଟ୍ ହେଇଥିଲା। ବଟ୍ ଆକ୍ଚୁଆଲି ମୁଁ କିଛି ବି କରିପାରିନି, ନା ମୁଁ ଠିକ୍ସେ ରେଡ଼ି ହେଇଥିଲି ନା କ'ଣ ହେଇଥିଲି, because ବହୁତ ୱିକ୍ ଲାଗୁଥିଲା। ଏବେ ଟିକେ ମୋତେ ଭଲ ଲାଗୁଛି, ସେଥିପାଇଁ ଭାବିଲି ଯାଉଛି ଭ୍ଲଗ୍ ଷ୍ଟାର୍ଟ କରିଦେବି। ତ ସକାଳେ ତ କିଛି ହେଇନି। ତ ସକାଳେ ତ ପହିଲି ରଜରେ ମୁଁ କିଛି କରିପାରିନଥିଲି, ମୁଁ ବହୁତ ୱିକ୍ ଥିଲି। ସେଥିପାଇଁ ମୁଁ କ'ଣ ହିଁ କହି, ମାନେ କ'ଣ ହିଁ ଦେଖେଇଥାନ୍ତି। ସକାଳେ ଆଜି ଆମ ଘରେ ହେଇଥିଲା ମାଛ ତରକାରୀ ଆଣ୍ଡ ପୋଡ଼ପିଠା ହେଇଥିଲା। ପୋଡ଼ପିଠାର ପ୍ରିପାରେସନ୍ କେମିତି କ'ଣ ହେଇଥିଲା, କେକ୍ ବି ହେଇଥିଲା, କେକ୍ର ବି ପ୍ରିପାରେସନ୍ କେମିତି କ'ଣ ହେଇଥିଲା, ସେଇଟା ସଜବାଜରୁ ହେଇଯାଇଥିଲା। ତ ତାର ଭ୍ଲଗ୍ ଆପଣମାନେ ଦେଖିକି ଆସନ୍ତୁ, ମାନେ ତାର ଆପଣ ଦେଖିକି ଆସନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା। ତାପରେ ଆମେ କଥା ହେବା ଯେ ଆଗକୁ କ'ଣ ହେବ କ'ଣ ନାହିଁ। ଆହୁରି ବାକି ରଜ ତ ଆହୁରି 2 ଦିନ ରହିଲାଣି। ଆଜି ସିନା ପହିଲି ରଜରେ ମୁଁ କିଛି କରିପାରିଲିନି, ବଟ୍ କାଲି ମୁଁ ପ୍ରପର୍ ଏନ୍ଜୟ କରିବି, ସବୁ ଆପଣଙ୍କୁ ଦେଖେଇବି।
ପ୍ରଥମେ ତ ରଜର ବହୁତ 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 ସାରା ୱିଶେସ୍। ରଜ ସମସ୍ତଙ୍କର ଆଶା କରୁଛି ଭଲରେ ଯାଇଥିବ। ତ ଏଇଠି ଆମର ଘରେ ହେଉଥିଲା ପୋଡ଼ ପିଠା। ଏଇଟା କି ଜାଣି କ'ଣ ସେ କଡ଼େଇରେ ବନଉଥିଲେ, କେମିତି ପିଠା ବନଉଥିଲେ ମୁଁ ଜାଣିନି, ବଟ୍ କଦଳୀ ବଦଳୀ ପକେଇକି କ'ଣ ଏମିତି ବନଉଥିଲେ। ତ ପୋଡ଼ ପିଠା ହେଉଥିଲା, କେକ୍ ବନା ହେଉଥିଲା, ତ ତାରି ପ୍ରିପାରେସନ୍ ଚାଲିଥିଲା। ସଜବାଜ ଦିନ ରାତିରେ ବର୍ଷା ବି ହେଇଥିଲା। ତ ମୁଁ କହିଲି ରଜରେ ଯାହା ହଉ ଟିକେ ତ ବର୍ଷାର ମାନେ ଇନିସିଏଟ୍ ତ ହେଲା ବର୍ଷା। ତ ସେଇଥିପାଇଁ ମୁଁ କହିଲି ଚାଲ ଆଟାଚ୍ କରିଦେବା, ଯେହେତୁ ସଜବାଜରେ ବର୍ଷାଟା ହେଇଥିଲା। ତ ବାସ୍ ଏମିତି ଥିଲା ସଜବାଜରେ ଆମର ରଜ ପ୍ରିପାରେସନ୍।
ଆପଣ ତ ଦେଖିଲେ ସଜବାଜରେ କେମିତି ଆମର ପୋଡ଼ ପିଠା ଆଉ କେକ୍ର ପ୍ରିପାରେସନ୍ ଚାଲିଥିଲା। ତାପରେ ସକାଳେ କେକ୍ ଆଉ ପୋଡ଼ ପିଠା କଟା ହେଇଥିଲା, ବଟ୍ ତାର ମୁଁ ଭିଡ଼ିଓ କରିପାରିନଥିଲି, କିଛି ବି ସୁଟ୍ କରିପାରିନଥିଲି, because ମୁଁ ଶୋଇଥିଲି। ତ ଏବେ ଆଣ୍ଡ ଯେହେତୁ ଆମେ ମେହେନ୍ଦି ଲଗେଇନୁ ପହିଲି ରଜରେ, ଆମେ ସଜବାଜରେ ରିୟାର ମୋର କେହି ଆମେ ମେହେନ୍ଦି ଲଗେଇନୁ। ତ ଏବେ ମୁଁ ଯାଉଛି ରିୟାକୁ ମେହେନ୍ଦି ଲଗେଇବି। ଆପଣ ବି ଦେଖନ୍ତୁ ମୁଁ କେମିତି ତାକୁ ମେହେନ୍ଦି ଲଗେଇବି।
ତ ରିୟାକୁ ମେହେନ୍ଦି ଲଗେଇଲା ବେଳେ ଖୁଡ଼ି ମୋତେ ଡାକିଲେ, "ବର୍ଷି ଆସେ, ମୁଁ କେକ୍ ବନେଇଛି, ତୁ ତାର ଭିଡ଼ିଓ ବନେଇବୁ।" ତ ସେଥିପାଇଁ ମୁଁ ଟିକେ ପଳେଇଲି ତାଙ୍କ ମନ ରଖିବାକୁ ଆଉ।
ତ ରିୟାର ତ ମୁଁ ମେହେନ୍ଦି ଲଗାଉଛି, ଆପଣ ତ ଦେଖିଲେ ମୁଁ ତାର ମେହେନ୍ଦି ଲଗାଉଛି। ଆଣ୍ଡ ଏଇ ଦେଖନ୍ତୁ, ମେହେନ୍ଦି କ'ଣ ତ ମୁଁ ଲଗାଉଛି ତାକୁ। ମିନ୍ ୱାଇଲ୍ ଖୁଡ଼ି ଆମର ଆସିକି କେକ୍ ଦେଇ ଦେଇ ପଳେଇଛନ୍ତି। ତ ଚାଲନ୍ତୁ ଦେଖିବେ, କେକ୍ ବହୁତ ସଫ୍ଟ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି କେକ୍। କେକ୍ର ଫୁଲ୍ ମୁଁ ଦେଖେଇ ପାରିବି, because ଖୁଡ଼ି ପିସ୍ ପିସ୍ କରିକି ଆଣି ଦେଖେଇ ଦେଇ ଦେଇଛନ୍ତି। ତ ମୁଁ ଦେଖାଉଛି ରିୟାର ମେହେନ୍ଦି। ଆଉ ଏ ଦେଖନ୍ତୁ, ଖୁଡ଼ି ଆଣିକି କେକ୍ ଦେଇ ଦେଇଛନ୍ତି। ଆଣ୍ଡ କେକ୍ ଦେଖାଉଛି ମୁଁ, କେତେ ସ୍ପଞ୍ଜି ହେଇଛି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଣ୍ଡ ରିୟାର ମେହେନ୍ଦି ଲଗା ଚାଲିଛି। ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରଜ। ଆଣ୍ଡ ସେକେଣ୍ଡ ରଜ ଦେଖନ୍ତୁ ମୁଁ ମେହେନ୍ଦି ଲଗେଇଛି, ବଟ୍ ମୋର ପାଚିନି। ତ ମୁଁ ବାହାରିଛି ଏବେ ମନ୍ଦିର। ଦେନ୍ ମନ୍ଦିରରୁ ଆସିଲା ବେଳେ ଆଉ ଥରେ ମୁଁ ବାହାରେ ମେହେନ୍ଦି ଲଗେଇକି ଆସିବି ଆଗପଟେ ଆଣ୍ଡ ଆର ହାତରେ। ତ ସେଇଟା ତ ଆପଣ ଦେଖିବେ। ଆଣ୍ଡ ଏବେ ରିୟାର, ମୋର, ନନାଙ୍କର, ବାପୁନ ବାହାରିଛୁ ମନ୍ଦିର, because ମନ୍ଦିରରେ ମାନସିକ ଗୋଟେ ଥିଲା, ତ ସେଥିପାଇଁ ତାକୁ ପୁରା କରିବା ପାଇଁ ଯାଉଛି। ତ ଏବେ ଏତେ ଭଲସେ ରେଡ଼ି ହେଇଛି, ତ ଫଟୋ ତ ବନତା ହୈ। ତ ରିୟାର ମୋର ଯାଉଛି ଫଟୋ ଉଠେଇବୁ, ତାପରେ ଆପଣଙ୍କ ସହ କଥା ହେଉଛି।
ତ ଏଇଟା ଥିଲା ମୋର ରଜର ଆଉଟଫିଟ୍, ଯେଉଁଟା ମୁଁ ପହିଲି ରଜରେ ପିନ୍ଧିଥାନ୍ତି, ବଟ୍ ପିନ୍ଧିଲିନି, ସୋ ସେକେଣ୍ଡ ରଜରେ ପିନ୍ଧିଲି। ମୋତେ କମେଣ୍ଟ କରି କହିବେ କେମିତି ଲାଗୁଛି। ଦେନ୍ ଫଟୋ ସୁଟ୍ ଆଉ ଭିଡ଼ିଓ ସବୁ ସାରିକି ଆମେ ଚାରିଜଣ ବାହାରି ଯାଇଥିଲୁ ମନ୍ଦିର, because ଯେମିତି ମୁଁ କହିଲି ମନ୍ଦିରରେ ମାନସିକ ଥିଲା, ତ ଆମେ ମନ୍ଦିର ବାହାରି ଯାଇଥିଲୁ। ତ ରାସ୍ତାରେ ଅଟକିକି, ଯେହେତୁ ବହୁତ ହି ଖରା ହେଉଥିଲା, ରିୟାକୁ ଶୋଷ ଲାଗିଲା, ସେଥିପାଇଁ ଆମେ ଅଟକିକି ଏଠି ସୋଡ଼ା ପିଇଲୁ। ଆଣ୍ଡ ରିୟା ପାଇଁ ଗୋଟେ ସ୍ପେଶାଲ୍ ପାଣି ବଟଲ୍ ବି କିଣା ହେଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ଖାନନଗର ହନୁମାନ ମନ୍ଦିର। ତ ସେଇଠି ଦର୍ଶନ ବି ବହୁତ ଭଲ ହେଲା, ପୂଜା ବି ହେଇଗଲା।
ତ ପୂଜା ସାରିକି ଆସିଲା ବେଳେ ମୁଁ ଯେମିତି କହିଥିଲି ମୁଁ ମେହେନ୍ଦି ଲଗେଇକି ଆସିବି, ତ ଏଇଠି ମୁଁ ମେହେନ୍ଦି ଲଗାଉଛି ଯେଉଁ ମେହେନ୍ଦି ପ୍ରଫେସନାଲ୍ ମେହେନ୍ଦି ଆର୍ଟିଷ୍ଟ ତାଙ୍କ ପାଖରେ, କାହିଁକିନା ମୁଁ ସାମ୍ନାରେ ଲଗେଇ ନଥିଲି, ରାଇଟ୍ ହ୍ୟାଣ୍ଡରେ ବି ନଥିଲା, ତ ସେଥିପାଇଁ ଲଗେଇକି ଆସିଲି।
ତ ଆମେ ଆସି ମନ୍ଦିରରୁ ପହଞ୍ଚିଗଲୁ ଆଣ୍ଡ ଦେଖନ୍ତୁ, ମୁଁ ମେହେନ୍ଦି ବି ଲଗେଇକି ଆସିଛି। ଆଣ୍ଡ ଆପଣ ଭାବୁଥିବେ ଗଲାବେଳେ ଏତେ ଫ୍ରେଶ୍ ଦେଖାଯାଉଥିଲା, ଏବେ ଏତେ ଡଲ୍ ଦେଖାଯାଉଛି, because ଖରାରୁ ଆସିଲେ ଏଇଆ ହିଁ ହୁଏ, ଡଲ୍ ହିଁ ହେଇଯାଏ ମୁହଁ। ତ ଏବେ ଘରକୁ ଆସିଛି ଅବଢ଼ା। ରଜ ସଂକ୍ରାନ୍ତିରେ ଆମେ ଆଜି ଅବଢ଼ା ଖାଇବୁ। ମାନେ ଅବଢ଼ା ମାନେ ଶିବଙ୍କର ଅବଢ଼ା ତ ନୁହେଁ, ପ୍ରସାଦ, because ଅବଢ଼ା ତ ଜଗନ୍ନାଥଙ୍କର କୁହନ୍ତି, ଶିବଙ୍କର ପ୍ରସାଦ ଆସିଛି, ତ ଆମେ ପ୍ରସାଦ ଖାଇବୁ। ତ ଚାଲନ୍ତୁ ଆପଣଙ୍କୁ।
ତ ସେଦିନ କଟକର ଅମରେଶ୍ୱର ମନ୍ଦିରରୁ ପ୍ରସାଦ ଆସିଥିଲା।
ତ ଆଫ୍ଟରନୁନ୍ରେ ଲଞ୍ଚ କରିକି, I mean ପ୍ରସାଦ ଖାଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ, କାହିଁକିନା ଯେହେତୁ ଆମେ ଖରାରୁ ଫେରିଥିଲୁ, ତ ସେଥିପାଇଁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ଉପରୁ ମୁଣ୍ଡ ବି ବିନ୍ଧୁଥିଲା। ତ ଆମେ ସବୁ ଏସି ଅନ୍ କରିକି ମସ୍ତ ଶୋଇପଡ଼ିଥିଲୁ। ତ ଦେଖନ୍ତୁ କେତେ ସୁନ୍ଦର ମୋର ମେହେନ୍ଦି ପାଚି ଯାଇଛି। ଏଇଟା ମୁଁ ବାହାରେ ଯାଇକି ଲଗେଇଲି ମେହେନ୍ଦି ବାଲା ପାଖେ। ଏଇ ପଟଟା ମୁଁ ନିଜେ ବନେଇଛି, ରାତି 1 ଯାଇ ଚାହିଁକି ବନେଇଲି, ବଟ୍ ଅନଫର୍ଚୁନେଟଲି ମୋର ଏପଟଟା ପାଚିଲାନି। ମୁଁ don't know Y. Mehndi ନୂଆ ଥିଲା, ସବୁ ପରଫେକ୍ଟ ଥିଲା, ବଟ୍ ଷ୍ଟିଲ୍ ପାଚିଲାନି। ଏବେ ମୋତେ ବହୁତ ଖରାପ ଲାଗିଲା। ମୁଁ କହିଲି ଯାଉଛି ମୁଁ ଏପଟେ ଲଗେଇ ଦେଇକି ଆସିବି ମେହେନ୍ଦି ବାଲା ପାଖରେ, ବଟ୍ ଯେହେତୁ ମେହେନ୍ଦି ଲଗେଇ ସାରିଲା ପରେ ମୁଁ ପୁଣି ଖରାରେ ବୁଲୁଥିଲି, ସେଥିପାଇଁ କି ହାତ ସ୍ୱେଟିଂ ହେଇକି ସେ ସବୁ ବୋହିଗଲା। ଫିର୍ ବି ଯାହା ଯେତିକି ଅଛି ଭଲ ଅଛି, ଆଣ୍ଡ ସେମାନେ ତ ଯାହା ଲଗେଇଦେବେ ସୁନ୍ଦର ଦେଖାଯିବ। ତ ସେଥିପାଇଁ କି ଏପଟ ସେଇଟା ମୁଁ ଲଗେଇଲି, ଯାହା ଯେମିତି ପାଚିଛି ଏଇଟା ବି ସେମିତି ପାଚିଛି। ଆଣ୍ଡ ମୁଁ ରାଇଟ୍ ହ୍ୟାଣ୍ଡରେ ବି ଲଗେଇଛି। ରାଇଟ୍ ହ୍ୟାଣ୍ଡଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡରେ ମୁଁ ଏଇଟା ଲଗେଇଛି। ଆଣ୍ଡ ରାଇଟ୍ ହ୍ୟାଣ୍ଡଟା ବି ମୁଁ ମେହେନ୍ଦି ବାଲା ପାଖରେ ଯାଇ ଲଗେଇଲି, କାରଣ ଡାହାଣ ହାତ ତ ମୁଁ ନିଜେ ଲଗେଇ ପାରିବିନି ଆଣ୍ଡ ଏତେ ପେସେନ୍ସ ବି ନଥିଲା। ଆଉ ଉପରୁ ପୁଣି ବୁଲି ବୁଲି ଆସି ଏତେ ଟାୟାର୍ଡ଼ ହେଇଯାଇଥିଲି। ମୁଁ କହିଲି ଛାଡ଼, ମୁଁ ଲଗେଇ ହିଁ ଦେଇକି ଯାଉଛି। ତ ସେଥିପାଇଁ କି ସେଠି ଯାଇକି ଲଗେଇ ଦେଇକି ଆସିଲି। ଆଣ୍ଡ ଏବେ ମୁଁ କହିଥିଲି ନା, ମାନେ ମୁଁ ଯେମିତି ସକାଳେ କହିଥିଲି, ସକାଳେ କହିଥିଲି କି ନାହିଁ ମୋର ମନେ ନାହିଁ, ବଟ୍ ଷ୍ଟିଲ୍ ମୁଁ ଏବେ ଆଉ ଥରେ କହୁଛି। ଯେବେ ମୁଁ ଆଉ ଥରେ ମନ୍ଦିର ଯାଇଥିଲି, ମାନେ ସକାଳେ ହନୁମାନ ମନ୍ଦିର ଯାଇଥିଲି, ଏବେ ପୁଣି ମାଆଙ୍କ ମନ୍ଦିର ଯାଇଥିଲି, କାରଣ ସେଠି ବି ଗୋଟେ ମାନସିକ ଥିଲା, ତ ତାକୁ ପୁରା କରିବାକୁ ଯାଇଥିଲି। ତ ଫାଇନାଲି ମୋର ଯାହା ଯେଉଁଠି ମାନସିକ ଥିଲା ସବୁ ପୁରା ହେଇଗଲା। ଆଣ୍ଡ ସେ କାମ ବି ଆକ୍ଚୁଆଲି ଠାକୁରଙ୍କ କାମ ସରିଗଲେ ନା ଯେମିତି ଲାଗେ ଯେ ମାନେ ଗୋଟେ ଅଲଗା ହିଁ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ସେଇଟା ହିଁ ମୋତେ ଏବେ ଲାଗୁଛି, ମୋତେ ଖୁସି ଲାଗୁଛି, ଯାଉ ଫାଇନାଲି ସେ ସବୁ କାମ ସରିଗଲା। ଆଣ୍ଡ ଦେହ ବି ଠିକ୍ ଅଛି, ଦେହ ବି ଭଲ ଅଛି। ତ ଏଇଟା ତ ଥିଲା ମୋର ପହିଲି ରଜରେ। ତ ଆପଣ ଦେଖିଲେ ମୋ ଦେହ ଖରାପ ଥିଲା, ଯାହା ଟିକେ ଯେମିତି ଯାହା ମେହେନ୍ଦି ଫେହେନ୍ଦିରେ ମାନେ ଇଭିନିଂରେ ଯାହା ଏନ୍ଜୟ କରିଥିଲି ମେହେନ୍ଦି ଫେହେନ୍ଦି ଲଗେଇକି। ଆଣ୍ଡ ସେକେଣ୍ଡ ରଜରେ ତ ବୁଲାବୁଲିରେ ଦିନ ଗଲା। ଥାର୍ଡ଼ ରଜରେ କ'ଣ ହେଉଛି ସେଇଟା ଆପଣ କାଲି ଦେଖିବେ।
ଥାର୍ଡ଼ ରଜରେ ସମସ୍ତେ ପହଞ୍ଚିଗଲେ ରିଲାଏନ୍ସ, ସେଠୁ ଡ୍ରେସ୍ ଆଣିବା ପାଇଁ, କାହିଁକିନା ଘରକୁ ଆସିଥିଲା ରାଜ। ଆଣ୍ଡ ଯେତେବେଳେ ଘରକୁ ନନାଙ୍କର ଭଣଜାମାନେ ଆସନ୍ତି, ସ୍ପେଶାଲି କିଛି ଫେଷ୍ଟିଭାଲରେ, ତାଙ୍କ ବିନା ଡ୍ରେସ୍ରେ ମାନେ ଫେରା ହୁଏନି। ତ ରାଜ ହେଇ ଦେଖନ୍ତୁ ରାଜ, ତ ରାଜ ନିଜେ ବି ଯାଇଥିଲା। ରାଜ, ପାପୁନ ସବୁ ଦୁଇ ଜଣ ଯାକ ଯାଇଥିଲେ ଡ୍ରେସ୍ ଚୁଜ୍ କରିବାକୁ। ତ ଡ୍ରେସ୍ ଚୁଜ୍ କରିକି ମସ୍ତ ଗୋଟେ ମାନେ ଘର ପିନ୍ଧା ଡ୍ରେସ୍ ନେଇକି ଆସିଥିଲା ସେ। ଆଣ୍ଡ ନନା ଆଉ ପାପୁନଙ୍କର ବି ଲାଭ ହେଇଯାଇଥିଲା, ସେମାନେ ବି ତାଙ୍କ ପାଇଁ ଜିନିଷ ନେଇକି ଆସିଥିଲେ। ରଜରେ ଯେହେତୁ ବୁଲିବାକୁ ଯାଇଛନ୍ତି, ତ ନେଇକି ତ ଆସିବେ ହିଁ। ତ ଦେଖନ୍ତୁ ସେ କ'ଣ କ'ଣ କିଣୁଛନ୍ତି। ଆଣ୍ଡ ଯେହେତୁ ଥାର୍ଡ଼ ରଜ ଥିଲା, ରାଜ ଘରକୁ ଆସିଥିଲା, ଆଉ ପିଇସା ପିଇସି ବି ଆସିଥିଲେ, ମଉସା ମାଉସୀ ବି ଆସିଥିଲେ। ତ ସେଥିପାଇଁ ତାଙ୍କ ପାଇଁକି ପିଠା ପ୍ରିପାରେସନ୍ ବି ଚାଲିଥିଲା। ଆକ୍ଚୁଆଲି ତାଙ୍କ ପାଇଁ ତ ଚାଲିଥିଲା, ପୁଣି ରଜ ବି ଥିଲା, ସେଥିପାଇଁ କି ପିଠା ପ୍ରିପାରେସନ୍ ଚାଲିଥିଲା। ମଣ୍ଡା ପିଠା ହେଉଥିଲା, ପୁରବାଲା ମଣ୍ଡା ପିଠା। ବଟ୍ ଆମ ମଣ୍ଡା ପିଠାରେ ଛେନା ଆଭଏଡ଼ ଆମ ଘରେ ହୁଏ, କାହିଁକିନା ମୁଁ ଛେନା ଖାଏନି। ତ ସେଥିପାଇଁ ମଣ୍ଡା ପିଠା ପ୍ରିପାରେସନ୍ ଚାଲିଥିଲା। ଆଣ୍ଡ ଥାର୍ଡ଼ ରଜର ଆଣ୍ଡ ଟିକେ ମାନେ ମିନ୍ ଟିକେ ଦୁଃଖ ବି ଥିଲା। ଦୁଃଖ ମାନେ ମୋତେ ରଜ ବହୁତ ଭଲ ଲାଗେ, ସ୍ପେଶାଲି ମୁଁ ରଜ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ। ତ ଯେହେତୁ ରଜ ପଳେଇଲା, ପୁଣି ନେକ୍ସଟ ଇୟର୍ ଆସିବ, ତ ସେଥିପାଇଁ କି ଟିକେ ଭଲ ଲାଗୁନଥିଲା। ବଟ୍ it's okay, festival ବି ଟାଇମ୍ରେ ଆସେ ଆଣ୍ଡ ଟାଇମ୍ରେ ଯାଏ। ସୋ ଚାଲନ୍ତୁ ଆଗକୁ ଦେଖିବେ ଯେ କ'ଣ ସବୁ ହେଉଛି। ଆଣ୍ଡ ହଁ, ଯେହେତୁ ଥାର୍ଡ଼ ରଜ ଦିନ ଫାଦର୍ସ ଡେ ବି ଥିଲା, ଆମେ ଫାଦର୍ସ ଡେର ବି ସେଲିବ୍ରେସନ୍ କରିଥିଲୁ, ପୋଡ଼ ପିଠା କାଟିଥିଲୁ, because Raja, show ପୋଡ଼ ପିଠା କଟା ହେଇଥିଲା। ତ ସେଇଟା ବି ଆପଣ
ତିନି ରଜର ସେଲିବ୍ରେସନ୍, ତିନି ରଜ କେମିତି ଗଲା ଆମ ସମସ୍ତଙ୍କର, ସେଇଟା ତ ଆପଣ ଦେଖିଲେ। ଆଜି ତ ଲାଷ୍ଟ ରଜ, ଆଉ ଲାଷ୍ଟ ରଜ ସହିତ ଆଜି ହେଉଛି Father's Day. And Father's Day ଆଉ ଆମେ ନନାଙ୍କ ପାଇଁ କିଛି କରିବୁନି, ସେଇଟା ଇମ୍ପସିବଲ୍। ତ ଯେହେତୁ ରଜ, ନନା ଆଜି ପୋଡ଼ପିଠା କାଟୁଛନ୍ତି, ତ ଚାଲନ୍ତୁ ଆପଣ ବି ଦେଖିବେ।
ସୋ ଏଇଠି ଆମର ଫାଦର୍ସ ଡେ ସେଲିବ୍ରେସନ୍ ଚାଲିଥିଲା। ଆଣ୍ଡ ରଜ ଯେହେତୁ କେକ୍ କ'ଣ କଟା ହେବ, ପୋଡ଼ ପିଠା କଟା ହେବ। ସେଥିପାଇଁ ପୋଡ଼ ପିଠା କଟା ହେଲା। ନନା, ମଉସା ଆଉ ପିଇସା ମିଶିକି କାଟିଲେ, ଭଲ ଲାଗିଲା ବହୁତ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଫାଦର୍ସ ଡେ ସେଲିବ୍ରେସନ୍ରେ ପିଇସା ଆଉ ମଉସା ଥିଲେ। ନନା ତ ସବୁବେଳେ ଥାଆନ୍ତି, ବଟ୍ ଏଇଥରକ ଫାଦର୍ସ ଡେରେ ପିଇସା ଆଉ ମଉସା ଥିଲେ, because ଯେହେତୁ ସେ ଘରକୁ ଆସିଥିଲେ, ତ ସେଥିପାଇଁ। ଆଣ୍ଡ ସମସ୍ତେ ହିଁ ତାଙ୍କ ପିଲାଙ୍କର, I mean father and ଫାଦରଙ୍କ ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ କେତେ ଆମେ ସମସ୍ତେ ଜାଣିଛୁ। ସେ ଆମ ଲାଇଫ୍ର ମେନ୍ ପିଲର୍ ଥାଆନ୍ତି। So happy Father's Day to all the fathers in the world.
ତ ଆପଣ ତ ଦେଖିଲେ ଫାଦର୍ସ ଡେ ସେଲିବ୍ରେସନ୍ କେତେ ଭଲ ଥିଲା। ନନା, ପିଇସା, ମଉସା ସମସ୍ତେ ମିଶିକି କେକ୍ କାଟିଲେ। ଆଣ୍ଡ ରଜ ବି ଆମର ସବୁ ରଜ ବି କେତେ ଭଲସେ ଗଲା, ମସ୍ତ ସେଲିବ୍ରେସନ୍ ହେଲା। ମୁଁ ବି ଗୋଟେ ଦିନ, ମାନେ ଗୋଟେ ଦିନ ପୁରା ଫୁଲ୍ ଟାଇମ୍ ଦେଇପାରିଲି। ମୁଁ ବୁଲି, ମାନେ ଆମେ ସମସ୍ତେ ଯାଇକି ବୁଲିଲୁ ଆଣ୍ଡ ରାଜ ବି ଆସିଥିଲା ଘରକୁ। ତ ବହୁତ ହି ମଜା ହେଲା ରଜରେ। ଆକ୍ଚୁଆଲି ରଜଟା ଫୁଲ୍ ଏନ୍ଜୟମେଣ୍ଟରେ ଗଲା। ତ ଆଶା କରୁଛି ଆପଣ ସମସ୍ତଙ୍କ ରଜ ବି ବହୁତ ଭଲ ଯାଇଥିବ। ତ ବାସ୍ ଏମିତି କିଛି ଥିଲା ମୋ ଦିନ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଯେ ମୋର ଭିଡ଼ିଓକୁ ଏମିତି ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ। ଲାଷ୍ଟ ଭିଡ଼ିଓରେ ଆପଣଙ୍କ ଲଭ୍ ଟିକେ କମିଗଲା, ମୁଁ ଜାଣିଛି। ମେ ବି ଆପଣମାନେ ମୋ ଉପରେ ରାଗିଥିବେ because ମୁଁ ଇରେଗୁଲାର ରହିଯାଇଥିଲି ଆଣ୍ଡ ସେଥିପାଇଁ I am sorry. And ରଜର ଭ୍ଲଗ୍ ବି ମୁଁ ରଜ ସରିଲା ପରେ ଅପଲୋଡ଼ କଲି, because ମୁଁ ଚାହିଁଲି ଯେ ଏକାଥରେ ରଜ ସରିଯିବ, 3 ଦିନର ଅପଡ଼େଟ୍ ମୁଁ ଆପଣଙ୍କୁ ଏକା ସହିତ ଦେଇଦେବି। ତ ସେଥିପାଇଁ କି ତ ବାସ୍ ଏମିତି କିଛି ଥିଲା ମୋ ଦିନ। ମୁଁ ରିକ୍ୱେଷ୍ଟ କରିବି ଏମିତି ମୋ ଭିଡ଼ିଓକୁ ଲଭ୍ ଆଣ୍ଡ ସପୋର୍ଟ ଦେଉଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ like, share and subscribe, I mean, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସୋ ଏତିକି ଥିଲା, ବାସ୍ ରହୁଛି, ବାଏ ବାଏ।